ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଯଦି ଏବେ ଯାଏଁ କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ତୁରନ୍ତ କରନ୍ତୁ ସବସ୍କ୍ରାଇବ୍। ଆଉ ଆଜିର ଭିଡ଼ିଓ ଆପଣଙ୍କର ଆଉ ସମସ୍ତଙ୍କର ପ୍ରିୟ ଚିକେନ ପକୋଡ଼ା। ତ କେଉଁ ବି କ୍ଲାଇମେଟ୍ ହଉ, ଗରମ ହଉ, ଥଣ୍ଡା ହଉ, ବର୍ଷା ହଉ, ଚିକେନ ପକୋଡ଼ା ତ ସମସ୍ତଙ୍କର, ଅଲମୋଷ୍ଟ ସମସ୍ତଙ୍କର ଫେଭରେଟ୍, ମାନେ ବହୁତ ଜଣ ପସନ୍ଦ କରନ୍ତି। ଆଉ ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଫେମସ୍, ଯେମିତି ଭୁବନେଶ୍ୱରରେ ଗୋଟେ ଜାଗାରେ ଫେମସ୍, ପୁରୀରେ ଗୋଟେ ଜାଗାରେ ଫେମସ୍, କଟକରେ ଗୋଟେ ଜାଗାରେ ଫେମସ୍, ତ ସମସ୍ତଙ୍କ ରେସିପିରୁ ଟିକେ ଟିକେ ପାର୍ଟ ମୁଁ ନେଇକି ଆଜି ଗୋଟେ ଏମିତି ମୁଁ ଟେକ୍ନିକ୍ ଆପଣଙ୍କୁ ବତେଇବି, ଏମିତି ରେସିପି ବତେଇବି, ଆପଣ ତାପରେ କହିବେ ଯେ ଯଦି ଚିକେନ ପକୋଡ଼ା ଖାଇବୁ ତ ଏମିତି ହିଁ ଖାଇବୁ। ତ ଏତେ ବଢ଼ିଆ ଏ ରେସିପି ଆଉ ବହୁତ ସହଜ ବନେଇବା। ତ ଡେଫିନେଟଲି ଆମ ଭିଡ଼ିଓରେ ତ ଟିପ୍ସ ଆଉ ଟ୍ରିକ୍ସ ରହିବ ହିଁ, ତାହା ସହିତ ଆଉ ଚାଲନ୍ତୁ ଟେଷ୍ଟି ଆଉ ସୁପର ଡେଲିସିୟସ୍ ବନେଇବା ଚିକେନ ପକୋଡ଼ା। ଆଉ ଲେଟ୍ କରନ୍ତୁନି, କରନ୍ତୁନି ସବସ୍କ୍ରାଇବ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଲା ଆମର ଇନଗ୍ରିଡ଼ିଏଣ୍ଟ ସବୁ, ଯେଉଁଟା ଆମ ମ୍ୟାରିନେସନ୍ ପାଇଁ ମସଲା ଦରକାର। ଆଉ ମୁଁ ପୁରା ଲିଷ୍ଟ ଦେବି, କିଛି ବ୍ୟସ୍ତ ହେବେନି। ପ୍ରଥମେ ଆମେ କ'ଣ କରିବା? ଟିକେ ପୋଦିନା ପତ୍ର ନେବା। ମୁଁ ଆକୁ ଛେଚିବି, ପୁରା ଛେଚା ମସଲା ତିଆରି ହେବ। ଅଦାକୁ ଏମିତି ଲମ୍ବା ଲମ୍ବା କାଟିବେ, ପିଆଜକୁ ଏମିତି ଲମ୍ବା ଲମ୍ବା କାଟିବେ, ଅଳ୍ପ ପିଆଜ। ଆଉ ଆମେ ଅଧ କିଲୋ ଚିକେନ୍ ଆଳୁ ନେଇଛେ, ତା ସହିତ ରସୁଣ ଆଉ ଆମର ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ରାଗା କରିବ ତାକୁ, ଆଉ କଞ୍ଚା ଲଙ୍କା ଅଳ୍ପ, ଆପଣ ରାଗଟା କମ୍ ବେଶୀ କରିପାରିବେ। ତାପରେ ତାକୁ ଭଲସେ ଛେଚିବା, ମାନେ ଟିକେ ଆସ୍ତେ ଆସ୍ତେ କରିକି ଛେଚିବା। ଆଉ ଯେମିତିକି ପୁରା ଏମିତି ଦେଖନ୍ତୁ, ଦୂର ଦୂରା ଛେଚା ହେଇଯିବ ପୁରା, ଆମକୁ ପେଷ୍ଟ କରିବାର ନାହିଁ। ତାପରେ ଆମେ ନେଇଛେ ଚିକେନ୍। ଚିକେନ୍ ସାଇଜ୍ ଟିକେ ବଡ଼ ହେଲେ ବହୁତ ଭଲ। ତ ଭଲସେ ଧୋଇକି ଟିକେ ସମୟ ଡ୍ରାଏ କରି ତା ଦେହରୁ ପାଣି ସବୁ ବାହାର କରିଦେବେ। ତ ତାପରେ ଆମର ଯେଉଁ ଛେଚା ମସଲା ହେଇଛି, ତାକୁ ଆମେ ଆ ଦେହରେ ମିଶାଇବା। ଏ ଦେଖନ୍ତୁ କେତେ ବଢ଼ିଆ ସେ ମସଲାଟା ଛେଚା ହେଇଛି। ତ ତାକୁ ଆ ଦେହରେ ଆମେ ମିଶାଇବା ଆଉ ତା ସହିତ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ବି ମିଶାଇବା। ଲଙ୍କା, ଲୁଣ, ହଳଦୀ ଆଇଁଷର ମୂଳ ମନ୍ତ୍ର, ଏଇଟା ତ ଡେଫିନେଟଲି ରହିବ ହିଁ। ଆଉ ତା ସହିତ ଆମେ ପକାଇବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଅଳ୍ପ ଟିକେ ଟିକେ। ତା ସହିତ ଆପଣ ଚାହିଁଲେ ଗରମ ମସଲା, ଚିକେନ୍ ମସଲା ବି ଟିକେ ଟିକେ ଦେଇପାରିବେ, ବଟ୍ ମୁଁ ନେଇଛି ଜିରା ଆଉ ଧନିଆ ଗୁଣ୍ଡ। ଅଳ୍ପ ଟିକେ ବେସନ, ଜଷ୍ଟ ଗୋଟେ ଚାମଚ, ଦେଢ଼ ଚାମଚ ଭଳିଆ ବେସନ। ଆଉ ତା ସହିତ କ'ଣ ନା ଆମର ଗୋଟା ଧନିଆ, ଗୋଟା ଗୋଲମରିଚ ଗୋଟା ପକାଇବେ, କାହିଁକିନା ସେଇଟା ଯେଉଁ କ୍ରଞ୍ଚିନେସ୍ ଆଉ ଯେଉଁ ଟେଷ୍ଟ ଦେବ, ଅଲ୍ଟିମେଟ୍ ଲାଗିବ। ଆଉ ଦହି, 2ରୁ 3 ଚାମଚ ଦହି ମୁଁ ନେଇଛି, ଅଧିକ ନେବେନି, ନହେଲେ ପୋଡ଼ା ପୋଡ଼ା ଜଲ୍ଦି ହେଇଯିବ। ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ, ଆମେ ରଙ୍ଗ ଟୋଟାଲ୍ ପକାଇବାନି। ଏଇଟା ହେଲା ଏମ୍ଡିଏଚ୍ର କଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରୁଛି। ଆପଣ କାହାର ବି କଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, ଭଲ କଲର୍ ଦେବ। ଗୋଟେ ଅଣ୍ଡାର କେଶରଟା ହିଁ ପକାଇବା। ଆଉ ତା ସହିତ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଆମେ ହେଲେ ପକାଇବା ମ୍ୟାରିନେସନ୍ କଲାବେଳେ। ତାପରେ ଛାଣିବା ପୂର୍ବରୁ ଆମେ ଆଉ ଥରେ କର୍ଣ୍ଣଫ୍ଲୋର୍ ଦେବା। ତାକୁ ଭଲସେ ମିକ୍ସ କରିବେ, ପୁରା ବଢ଼ିଆ ସେ ମିକ୍ସ କରିବେ। ଆଉ ଆ ଦେହରେ ଆପଣଙ୍କୁ ଟିପ୍ କ'ଣ ନା ଦହିଟା ଯେଉଁ ମିଶାଇବେ ଆପଣ, ଦହିଟା ଯେଉଁ ଟିକେ ଅଳ୍ପ ଦେବେ, ଦହିଟାକୁ ଭଲସେ ଫେଣ୍ଟିକି ଦେବେ। ଆଉ କର୍ଣ୍ଣଫ୍ଲୋର୍ ପ୍ରଥମରୁ ପୁରା ପକାଇଦେବେନି, ହେଲେ କ'ଣ ହେବ, କର୍ଣ୍ଣଫ୍ଲୋର୍ ଗୁଡ଼ା ତଳେ ରହିଯିବ। ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି ମ୍ୟାରିନେଟ୍ କରିବେ, ତାକି ମସଲା ଚିକେନ୍ ଉପରେ ରହିବ। ତାପରେ ଛାଣିବା ପୂର୍ବରୁ ଆଉ ଟିକେ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଆମେ ନେଇଛୁ ରିଫାଇନ୍ ତେଲ। ଚାଲନ୍ତୁ, ମୋଟା କଡ଼େଇ ନେଇଛି, ଫ୍ରାଏ କରିବାକୁ ବହୁତ ଭଲ ହେବ ଆଉ ଜଲ୍ଦି ପୋଡ଼ିବନି ବି। ତ ରିଫାଇନ୍ ତେଲ ପରେ ମୁଁ ଟିକେ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ନେଇକି ଆକୁ ଆଉ ଥରେ ଟିକେ ଗୋଳେଇକି ମୁଁ ଏବେ ଛାଣିବା ଆମେ ଷ୍ଟାର୍ଟ କରିବା। ତେଲ ଟିକେ ଗରମ ହେଇସାରିଲା ପରେ ହିଁ ପକେଇବେ, ନହେଲେ କାହିଁକିନା ତେଲ ସିପିଯିବ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ଆମେ ଛାଡ଼ିବା ଆମର ଚିକେନ୍। କେତେ ବଢ଼ିଆ ସେ ତେଲ ବଢ଼ିଆ ବହୁତ ଭଲ ଟେମ୍ପରେଚର୍ ଥିଲା। ଏଇଟା ବି ଆପଣଙ୍କ ପାଇଁ ଗୋଟେ ଟିପ୍ ଯେ ତେଲ ଥଣ୍ଡା ଥିଲାବେଳେ ବିଲକୁଲ ବି ପକାଇବେନି, ତେଲ ପୁରା ପିଇଯିବ ଆଉ ପକୋଡ଼ା ଆପଣଙ୍କର ବିଲକୁଲ ବି କ୍ରିସ୍ପି ହେବନି। କଡ଼େଇ ସାଇଜ୍ ଅନୁସାରେ ଆପଣ ତା ଦେହରେ ପକାଇ ପାରିବେ, ଯେତେ ପିସ୍ ତା ଦେହରେ ଜାଗା ହେଉଛି ସେଇ ଅନୁସାରେ, ଅଧିକ ଓଭରଲୋଡ଼ ବି କରିବେନି। ଆଉ ଧ୍ୟାନ ଦେଉଥିବେ ଯେମିତି ପକାଇଲା ବେଳେ ତେଲ ଆପଣଙ୍କ ଉପରେ ନ ଛିଟକୁ, ନହେଲେ ବହୁତ ଅସୁବିଧା ହେବ। ତ ଆପଣ ଦେଖି ଚାହିଁକି ସେଇଟା ପକାଇବେ, କଡ଼େଇ ସାଇଜ୍ ଦେଖିକି, ତେଲ ଆମାଉଣ୍ଟ ଦେଖିକି ଆପଣ ପକାଇବେ, ତାକି ଯେମିତି ସମସ୍ତଙ୍କୁ ହିଟ୍ଟା ଇକ୍ୱାଲି ମିଳୁ। ଆଉ ଚେଷ୍ଟା କରିବେ ଯେ ଚିକେନର ମିନିମମ୍ 50% ତେଲରେ ବୁଡ଼ିକି ଥାଉ। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ବି ହେଇଛି। କଲର୍ ବି ଆସ୍ତେ ଆସ୍ତେ ଆସିବ। ଟିକେ ସମୟ ଫ୍ରାଏ ହେଇଗଲା ପରେ ଦେଖନ୍ତୁ କଲର୍ ଆସିବ। ତ କଲର୍ ପାଇଁ ବିଲକୁଲ ବି ଟେନସନ୍ ନେବେନି। ଆଉ 2 ମିନିଟ୍, 2.5 ମିନିଟ୍ ଫ୍ରାଏ କରିବେ ମିଡ଼ିୟମରେ, ବଢ଼ିଆ ସେ ହେବ। ଅଧିକ ଫ୍ରାଏ କଲେ କ'ଣ ଚେମଡ଼ ହେଇଯିବ, ସଫ୍ଟ ରହିବନି, ଜୁସି ରହିବନି। ତ ଆପଣ ସେଇ ଟାଇମ୍ଟା ଦେଖିବେ ଯେ ଯେଉଁ ଟାଇମ୍ରେ କଲର୍ ଚେଞ୍ଜ ହେଉଛି, ଟିକେ ଡାର୍କ ହେଉଛି, ଆଉ ଟିକେ ଆପଣ ଆଞ୍ଚଟାକୁ କମେଇ ଦେବେ, କାହିଁକିନା ସେଇ ଆଞ୍ଚ ରହିଲେ ପୋଡ଼ିଯିବାର ବି ଚାନ୍ସ ଅଛି। ଏଠି ଦେଖନ୍ତୁ, ଆମର ପକୋଡ଼ା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ତା ଦେହରୁ ହେଲେ ବାହାର କରିବା। 2ରୁ 2.5 ମିନିଟ୍, 3 ମିନିଟ୍ ମ୍ୟାକ୍ସିମମ୍ ଫ୍ରାଏ ହେଇଗଲେ ବହୁତ ଭଲ। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି।
ତ ଚାଲନ୍ତୁ କରିବା ପ୍ଲେଟିଂ। ପ୍ଲେଟିଂ ବହୁତ ସହଜ, କିଛି ଏକ୍ସଟ୍ରା ଆମେ ନେବାନି, ଜଷ୍ଟ ଖାଲି ଟିକେ ଧନିଆ ପତ୍ର ଟିକେ ଟିକେ କାଟିକି ପକାଇବେ ଆଉ ତା ସହିତ ଟିକେ ଚାଟ୍ ମସଲା ଉପରେ ପଡ଼ିଗଲେ ପୁରା ବଢ଼ିଆ। ଆପଣ ଚାହିଁଲେ ଲେମ୍ବୁ ବି ଚିପୁଡ଼ି ପାରିବେ। ତ ଏଇଠି ଦେଖନ୍ତୁ କେତେ ଜୁସି ହେଇଛି, କେତେ ବଢ଼ିଆ ସେ ବୋନ୍ରୁ ଛାଡ଼ୁଛି ମିଟ୍ ଆଉ କେତେ ଜୁସି ହେଇଛି ଭିତରଟା। ଆପଣ ବି କରନ୍ତୁ, ଖାଆନ୍ତୁ ଆଉ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍।